ଯେତେବେଳେ ବି ଆମ ଘରେ କାହାକୁ ଜଣ୍ଡିସ୍ ହୁଏ, ମ୍ୟାକ୍ସିମମ୍ ଲୋକ ଏଇଟା ଭାବନ୍ତି ଯେ ଏଇଟାକୁ ଆମେ କିଛି ଜଡ଼ିବୁଟି ଖୋଇଦେବା କିମ୍ବା ଆମେ କେବଳ ଯଦି ଝାଡ଼ଫୁଙ୍କ କରେଇଦେବା, ଏଇଟା ଠିକ୍ ହେଇଯିବ। କିନ୍ତୁ ଏମିତି ନୁହେଁ। ହୁଏ କ'ଣ, ମ୍ୟାକ୍ସିମମ୍ ଜଣ୍ଡିସ୍ର ଯେଉଁ କେସ୍ ଥାଏ, ସେଗୁଡ଼ା ଭାଇରାଲ ହେପାଟାଇଟିସ୍ ଏ କିମ୍ବା ଇ ପାଇଁ ହେଇଥାଏ। ଆଉ ଏଗୁଡ଼ା ସେଲ୍ଫ ଲିମିଟିଂ ଇଲନେସ୍, ଏଟା ଆପେ ଆପେ ଠିକ୍ ହେଇଯାଏ, ଆପଣ କିଛି ଟ୍ରିଟମେଣ୍ଟ କରନ୍ତୁ କିମ୍ବା ନ କରନ୍ତୁ। ତ ଆପଣ ଯଦି ଝାଡ଼ଫୁଙ୍କ କରେଇବେ କି ଯାହା ବି ଜଡ଼ିବୁଟି ଖୁଆଇବେ, ସେଟା ଖାଇଲେ ବି ସେଟା ଠିକ୍ ହେବ, ନ ଖାଇଲେ ବି ଠିକ୍ ହେବ। ଯେହେତୁ ଆପଣ ଦେଇ ଦେଇଛନ୍ତି, ଆପଣଙ୍କୁ ଲାଗିବ କି ସେଇ ଜିନିଷ ଖାଇଲି ବୋଲିକି ମୋର ଜଣ୍ଡିସ୍ ଠିକ୍ ହେଇଗଲା। ଯଦି ଆପଣଙ୍କର ଭାଇରାଲ ହେପାଟାଇଟିସ୍ ଏ କିମ୍ବା ଇ ଅଛି, ଆପଣ କିଛି କରନ୍ତୁନି, ମାସେ ଟାକନ୍ତୁ, ଦେଖନ୍ତୁ ସେଟା ଆପେ ଆପେ ଠିକ୍ ହେଇଯିବ। ତ ତା ପାଇଁ କାହାକୁ କିଛି ଟ୍ରିଟମେଣ୍ଟ କରିବାର ଦରକାର ବି ନାହିଁ। 2 ନମ୍ବର କଥା, ଆଜିର ଭିଡ଼ିଓ ବନେଇବାର ମେନ୍ ରିଜନ୍ ହେଲା, ଏବେ 4-5 ଦିନ ଆଗରୁ ଗୋଟେ ପେସେଣ୍ଟ ମୋ ପାଖକୁ ଆସିଥିଲେ, ଯାହାଙ୍କୁ ଜଣ୍ଡିସ୍ ହେଇଥିଲା, ତାଙ୍କର ଓଜନ ବହୁତ ବେଶୀ କମିଯାଇଥିଲା ଏବଂ ତାଙ୍କର ରକ୍ତ ବି ବହୁତ ବେଶୀ କମିଯାଇଥିଲା। ଦେଖିଲେ ଜଣାପଡ଼ୁଥିଲା ଏଟା ସାମାନ୍ୟ ଜଣ୍ଡିସ୍ ନୁହଁ, ଏଥିରେ କିଛି ଅଲଗା ପ୍ରୋବ୍ଲେମ୍ ଅଛି। ଆମେ ତାକୁ ଭଲ କି ଯେତେବେଳେ ଇନଭେଷ୍ଟିଗେଟ୍ କଲୁ, ପରେ ଜଣାପଡ଼ିଲା ତାଙ୍କର ଲିଭର ପାଖରେ ପେନକ୍ରିଆସରେ ଗୋଟେ କ୍ୟାନ୍ସର ଥିଲା, ଯେଉଁଥିପାଇଁ ତାଙ୍କୁ ଜଣ୍ଡିସଟା ହେଇଥିଲା। ଯେହେତୁ ସେ ଅଲରେଡ଼ି 2-3 ମାସ ହେଲା ତାଙ୍କର ଦେଶୀ ଟ୍ରିଟମେଣ୍ଟ ଚଲେଇଥିଲେ, ସେ ଟ୍ୟୁମରଟା ବହୁତ ବେଶୀ ବଢ଼ିଯାଇଥିଲା ଏବଂ ଏବେ ତାଙ୍କର କିଛି ବି ଆଗକୁ ଟ୍ରିଟମେଣ୍ଟ ହେବାଟା ମୁସ୍କିଲ ଲାଗୁଥିଲା। ତ ତାକୁ ଆମେ ଅଲଗା ଜାଗାକୁ ରେଫର କରିଦେଲୁ, ଯେଉଁଠି ତାର ଯଦି କିଛି ଟ୍ରିଟମେଣ୍ଟ ହେଇପାରିବ ହେଇପାରିବ, କିନ୍ତୁ ଲାଗୁନାହିଁ ସେଟା ଆଉ ଭଲ ହେଇପାରିବ। ତ ଆଜିର ଭିଡ଼ିଓ ବନେଇବାର ମେନ୍ ଉଦ୍ଦେଶ୍ୟ ହେଲା, ଆପଣଙ୍କୁ ଜଣ୍ଡିସ୍ ବିଷୟରେ ଯେଉଁ କମନ୍ ନଲେଜ ଗୋଟେ ହେବା କଥା, ସେ ନଲେଜଟା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଇପାରିବି। ତ ଦେଖନ୍ତୁ, ଜଣ୍ଡିସ୍ ଯେତେବେଳେ ବି କାହାକୁ ହେଉଛି, ସେଇଟା ତିନିଟା କାରଣରୁ ହେଇପାରେ। ଗୋଟେ ହେଉଛି ଲିଭର ଆଗରେ କେତେଟା ପ୍ରୋବ୍ଲେମ୍, କେତେଟା ପ୍ରୋବ୍ଲେମ୍ ଲିଭରରେ, ଆଉ କେତେଟା ପ୍ରୋବ୍ଲେମ୍ ଲିଭର ପରେ ହୁଏ। ଧୀରେ ଧୀରେ ଆପଣ ସବୁ ବୁଝିଯିବେ, ଭିଡ଼ିଓଟାକୁ ଖାଲି ଧ୍ୟାନ ସେ ଶୁଣନ୍ତୁ। ଲିଭର ଆଗରେ ମାନେ ଯଦି ଆପଣଙ୍କର ବ୍ଲଡ଼ରେ କିଛି ପ୍ରୋବ୍ଲେମ୍ ଅଛି, ବ୍ଲଡ଼ ଜଲ୍ଦି ଜଲ୍ଦି ଡ୍ୟାମେଜ୍ ହେଇଯାଉଛି, ଯେମିତିକି ସିକିଲ୍ ସେଲ୍ ଡିଜିଜ୍ ହେଇଗଲା କିମ୍ବା ଥାଲାସେମିଆ ହେଇଗଲା, ଏଥିରେ ବି ଆପଣଙ୍କର ଜଣ୍ଡିସ୍ ହେବ। ଏଇଟା ପ୍ରପର ଟ୍ରିଟମେଣ୍ଟ କଲେ ଠିକ୍ ହେଇପାରିବ। 2 ନମ୍ବର ଜିନିଷ ହେଲା, ଲିଭରରେ ଯଦି କିଛି ପ୍ରୋବ୍ଲେମ୍ ହେଲା। ଲିଭରରେ ମେନଲି ଦୁଇଟା ପ୍ରୋବ୍ଲେମ୍ ହୁଏ, ଗୋଟେ ଭାଇରାଲ ହେପାଟାଇଟିସ୍ ଆଉ ଗୋଟେ ମଦ ପିଇକି ହେପାଟାଇଟିସ୍, ଯାହାକୁ ଆଲକୋହଲିକ୍ ହେପାଟାଇଟିସ୍ ବି କୁହନ୍ତି। ଆଉ ଏଇ ଭାଇରାଲ ହେପାଟାଇଟିସ୍ଟା ବହୁତ ଟାଇପ୍ର ହୁଏ, ଯେମିତି ଏ, ବି, ସି, ଡି, ଇ। କିନ୍ତୁ ଏ ଆଉ ଇ ହେଉଛି କମନ୍, ଯେଉଁଟା ପ୍ରାୟ ଦେଖାଯାଏ ଆଉ ଯେଉଁଟା ମୁଁ ଆଗରୁ ବି କହିଲି, ଏଇଟା ଆପଣ କିଛି ଟ୍ରିଟମେଣ୍ଟ ନ କଲେ ବି ଠିକ୍ ହେଇଯିବ। ବି ଆଉ ସି ର ଟିକେ ଟ୍ରିଟମେଣ୍ଟ ଅଲଗା ଅଛି, ସେଟା ଆମେ ପୁଣି କେବେ ଗୋଟେ ଅଲଗା ଭିଡ଼ିଓରେ କଥା ଲାଗିବା। ତ ଏଇଟା ହେଉଛି ଲିଭର ଜନିତ ପ୍ରୋବ୍ଲେମ୍। ଆଉ ଗୋଟେ ପ୍ରୋବ୍ଲେମ୍ ହୁଏ ଲିଭର ପରେ। ଆମ ଲିଭରରେ ବାଇଲ୍ ତିଆରି ହୁଏ ଏବଂ ଏଇ ବାଇଲଟା ଗୋଟେ କମନ୍ ବାଇଲ୍ ଡକ୍ଟ ବୋଲିକି ଗୋଟେ ଛୋଟ ପାଇପ୍ ମାଧ୍ୟମରେ ଆମର ଖାଇବା ନଳୀକୁ ଆସେ ଏବଂ ସେଠି ଫ୍ୟାଟ୍ କିମ୍ବା ଚର୍ବିକୁ ଡାଇଜେସନ୍ କରିବା ପାଇଁ ହେଲ୍ପ କରେ। ଯଦି ଏଇ କମନ୍ ବାଇଲ୍ ଡକ୍ଟଟା କେଉଁ ଜାଗାରେ ଯଦି ଅବଷ୍ଟ୍ରକ୍ସନ୍ ହେଇଯିବ, ଯେମିତିକି ମନେ କରନ୍ତୁ ଗଲ୍ ବ୍ଲାଡର ଗୋଟେ ଷ୍ଟୋନ୍ ଆସିଲା ଆଉ ତଳେ ଯାଇକି ସେଟା ଅବଷ୍ଟ୍ରକ୍ସନ୍ କରିଦେଲା, କିମ୍ବା ପେନକ୍ରିଆସରେ ଲିଭରରେ କିଛି କ୍ୟାନ୍ସର ହେଲା ଏବଂ ଏଇ କମନ୍ ବାଇଲ୍ ଡକ୍ଟଟା ଯଦି ସେଠି ଅବଷ୍ଟ୍ରକ୍ସନ୍ ହେଇଗଲା, ସେଠି ବି ସେ ଜଣ୍ଡିସଟା ହେବ। ତ ତିନିଟା କାରଣ ଆପଣ ବୁଝିଲେ: ବ୍ଲଡ଼ ଜନିତ ସିକିଲ୍ ସେଲ୍ ଡିଜିଜ୍ କିମ୍ବା ଥାଲାସେମିଆ, ଲିଭରରେ ଭାଇରାଲ ହେପାଟାଇଟିସ୍ କିମ୍ବା ମଦ ପିଇକି ହେପାଟାଇଟିସ୍ ଏବଂ ଲିଭର ବାହାରେ ଗଲ୍ ବ୍ଲାଡର ଷ୍ଟୋନ୍ କିମ୍ବା ପେନକ୍ରିଆସର କ୍ୟାନ୍ସର କିମ୍ବା ଲିଭର କ୍ୟାନ୍ସର ଯୋଗୁଁ ଯଦି କମନ୍ ବାଇଲ୍ ଡକ୍ଟ ଅବଷ୍ଟ୍ରକ୍ସନ୍ ହେଇଯାଏ, ସେଥିପାଇଁ ବି ଜଣ୍ଡିସ୍ ହେଇପାରେ। ଜଣ୍ଡିସ୍ର ଆହୁରି ବହୁତ 100ଟା କାରଣ ଅଛି, କିନ୍ତୁ ମେନ୍ ମେନ୍ କାରଣ ମୁଁ ଆପଣଙ୍କୁ କହିଲି। ଆଉ କହିବାର କାରଣ ଏଇଟା ଅଛି ଯେ ଆପଣଙ୍କ ଘରେ ଯଦି କାହାକୁ ଜଣ୍ଡିସ୍ ହେଇଛି, ଆପଣ ଏଟାକୁ ଭାବି ନିଅନ୍ତୁନି ଯେ ଏଇଟା ଲିଭର ପାଇଁ ହିଁ ହେଇଛି ଏବଂ ଏଇଟା ଦେଶୀ ଟ୍ରିଟମେଣ୍ଟ କିମ୍ବା ଝାଡ଼ଫୁଙ୍କ କଲେ ଠିକ୍ ହେଇଯିବ। ଆପଣ ଯଦି ଆପଣଙ୍କ ଘରେ କାହାକୁ ଜଣ୍ଡିସ୍ ହେଇଛି, ଥରେ ଯାଇକି ଡକ୍ଟରକୁ ନିଶ୍ଚୟ ଭେଟ ହୁଅନ୍ତୁ ଏବଂ ତାର ଟ୍ରିଟମେଣ୍ଟ ଭଲ କି କରନ୍ତୁ, ନହେଲେ ହୁଏତ ଆପଣ ବି ସେଇ ଷ୍ଟେଜକୁ ପହଞ୍ଚି ପାରିବେ ଯେଉଁଠି ଆଉ ଟ୍ରିଟମେଣ୍ଟଟା ଇମ୍ପସିବଲ୍ ହେଇଯିବ। ତ ସବୁ ଜଣ୍ଡିସ୍କୁ ସେ ଦେଶୀ ଟ୍ରିଟମେଣ୍ଟ କିମ୍ବା ଝାଡ଼ଫୁଙ୍କ ଦ୍ୱାରା ଠିକ୍ ହୁଏ ନାହିଁ। ଆଉ ଗୋଟେ ଜିନିଷ କହିଦେଉଛି, ଜଣ୍ଡିସ୍ ବହୁତ ଥର ମ୍ୟାଲେରିଆରେ ବି ଦେଖାଯାଏ, ସ୍କ୍ରବ୍ ଟାଇଫସ୍ରେ ବି ଦେଖାଯାଏ, ଟାଇଫଏଡ଼ରେ ବି ଦେଖାଯାଏ। ତ ଜଣ୍ଡିସ୍ ସାଙ୍ଗରେ ଯଦି ଜ୍ୱର ଅଛି, ତାହେଲେ ଆହୁରି ସିରିୟସ୍ ହେଇଯାଆନ୍ତୁ, ପେସେଣ୍ଟକୁ ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ନିଅନ୍ତୁ। ଯଦି ଏଇଭଳିଆ କିଛି ଇନଫେକ୍ସନ୍ ଥିବ, ତ ହୁଏତ ତାର ମଲ୍ଟି ଅର୍ଗାନ ଫେଲିଓର ହେଇକି ପେସେଣ୍ଟର ଜୀବନ ବି ଯାଇପାରେ। ତ ଏଇ ଭିଡ଼ିଓ ବନେଇବାର ମୋର ମେନ୍ ଏମ୍ ଥିଲା, ଆପଣ କେମିତି ଜଣ୍ଡିସ୍କୁ ଇଜିଲି ନେବେନି।
ତାର ପ୍ରୋବ୍ଲେମଟା ବୁଝିବେ ଏବଂ ଡକ୍ଟର ପାଖକୁ ଯାଇକି ଥରେ କନସଲ୍ଟ ନିଶ୍ଚୟ କରିବେ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ ଆପଣଙ୍କୁ। ଯଦି ଭଲ ଲାଗିଥିବ, ଆପଣ ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ବି ସେୟାର କରନ୍ତୁ, କାରଣ ମ୍ୟାକ୍ସିମମ୍ ଲୋକ ଏଇ ଭୁଲଟା କରନ୍ତି ଯେଉଁଥିପାଇଁ ତାଙ୍କର ଟ୍ରିଟମେଣ୍ଟଟା ଡିଲେଡ୍ ହେଇଯାଏ ଏବଂ ଟ୍ରିଟମେଣ୍ଟ ହେଇପାରେ ନାହିଁ। ତ ଆଜିର ଭିଡ଼ିଓରେ ଏତିକି। ଆସନ୍ତା ଭିଡ଼ିଓରେ ଆଉ ଥରେ ପୁଣି ଦେଖାହେବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଆପଣ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ, ମୋତେ ପଠାଇବେ, ମୁଁ ତାର ଆନ୍ସର୍ କରିବି। ତ ଆଜି ପାଇଁ ଏତିକି। ଆଉ ଥରେ ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖାହେବ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।